ଆମେ ଜାଣିଛୁ ଯେ 1 ଇକ୍ୱାଲ୍ ଟୁ 1 ହୁଏ, 2 ଇକ୍ୱାଲ୍ ଟୁ ବି 2 ହୁଏ। ଠିକ୍ ସେହିପରି ଏ ଇକ୍ୱାଲ୍ ଟୁ ଏ ହେବ, ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ହେବ ଯଦି ହେବ, ଠିକ୍ ସେହିପରି 1 ଇକ୍ୱାଲ୍ ଟୁ କ'ଣ 2 ହେବ? ଯଦି ହେବ, କିପରି ହେବ, ସମାଧାନ କେମିତି ହେବ, କିପରି ଭାବେ କରାଯିବ, ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ କ'ଣ କରିବା ନା ମନେ କରାଯାଉ 1 ଇକ୍ୱାଲ୍ ଟୁ ଏ ନେବା ଏବଂ 2 ଇକ୍ୱାଲ୍ ଟୁ ବି ନେବା। 1 ଇକ୍ୱାଲ୍ ଟୁ ଏ ନେଲେ 2 ଇକ୍ୱାଲ୍ ଟୁ ବି ନେବା, ତାହେଲେ କ'ଣ ହେବ ନା ଏ ଇକ୍ୱାଲ୍ ଟୁ ବି ଆମେ ପ୍ରମାଣ କରିବା। ଏ ଇକ୍ୱାଲ୍ ଟୁ ବି ପ୍ରମାଣ କରିବା ଯାହା, 1 ଇକ୍ୱାଲ୍ ଟୁ ପ୍ରମାଣ କରିବା ତାହା। ଯେହେତୁ ଆମେ 1 ଇକ୍ୱାଲ୍ ଟୁ ଏ ଧରିଛେ, 2 ଇକ୍ୱାଲ୍ ଟୁ ବି ଧରିଛେ। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଏ ଆମେ ଗୁଣନ କରିଦେବା। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଗୁଣନ କଲେ କେତେ ହେବ? ଏପଟେ ହେଇଯିବ ଏ ସ୍କୋୟାର, ଏପଟେ ହେଇଯିବ ଏ ବି। ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଗୁଣନ କଲେ ଏଠି ଏ ଇଣ୍ଟୁ ଏ, ଏଠି ବି ଇଣ୍ଟୁ ଏ, ଏ ବି ହେଇଯିବ। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱକୁ ବର୍ତ୍ତମାନ କ'ଣ କରିବା ନା ବି ସ୍କୋୟାର ଦ୍ୱାରା ବିୟୋଗ କରିବା ବା ମାଇନସ୍ କରିବା। ତେଣୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଏପଟେ ହେବ। ଏପଟେ କେତେ ହେବ ନା A B minus B square। ସେ ବି ସ୍କୋୟାର ବିୟୋଗ କଲେ, ଏପଟେ ବି କଲେ, ଏପଟେ ବି କଲେ। ଯେମିତି ଆମେ ଗୋଟେ ସୂତ୍ର ଜାଣିଛେ କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହୁଏ ନା a square plus 2 a b plus b square ହୁଏ। ଠିକ୍ ସେହିପରି a square minus b square ବି ଗୋଟେ ଫର୍ମୁଲା ଅଛି, ଏଟା ଏଠି ପ୍ରୟୋଗ କରିଦେବା। କ'ଣ ନା a plus b whole into a minus b। ଆମେ ସ୍କୋୟାର ମାଇନସ୍ ବି ସ୍କୋୟାର ବଦଳରେ ଏତିକି ଲେଖିଥିଲେ। ବର୍ତ୍ତମାନ ଦେଖ, ଏଠି କମନ୍ କ'ଣ ଯାଉଛି? ଏଇ ଦୁଇଟା ପଦରୁ କମନ୍ ଯାଉଛି ବି। ତେଣୁ ବି କମନ୍ ରହିଗଲେ ବାକି ରହିବ କେତେ ନା ଏ ମାଇନସ୍ ବି ରହିଲା। ବର୍ତ୍ତମାନ ଏ ପ୍ଲସ୍ ବିଟାକୁ ବାଁ ପଟେ ରଖିଦେବା ଆଉ ଏ ମାଇନସ୍ ବିଟାକୁ ଡାହାଣ ପଟେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତେବେ କ'ଣ ହେବ? B whole into a minus b by a minus b ହେଇଗଲା। ବର୍ତ୍ତମାନ ଏଠି ଉଭୟ ପାର୍ଶ୍ୱ କଟିଯିବ, ଉପର ତଳ ଏ ମାଇନସ୍ ବି ଅଛି, ଏଠି ବି ଏ ମାଇନସ୍ ବି ଅଛି, କଟିଗଲା। ତେବେ କେତେ ରହିଲା ନା a plus b equal to b ରହିଲା। ଯଦି a plus b equal to b ରହିଲା, ତାମାନେ ଦେଖ, ଆମେ ଇକ୍ୱାଲ୍ ଟୁ ବି ଲେଖିପାରିବା। ତେଣୁ b plus b equal to କେତେ? ବି ହେବ। ବର୍ତ୍ତମାନ ବି ପ୍ଲସ୍ ବିଟା କେତେ ହେବ ନା ଟୁ ବି ହେବ। Two b equal to b ହେଲା। ବର୍ତ୍ତମାନ ଏଇ ବିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏଇ ବିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କ'ଣ ହେବ ନା ଏଇ ବିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଟୁ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାନ୍ ହେଇଯିବ। କେମିତି ହେବ ନା b by b equal to one। ତେଣୁ ଟୁ ଇକ୍ୱାଲ୍ ଟୁ ୱାନ୍ ଆମେ ପ୍ରମାଣ କରିଦେଲେ। ଅର୍ଥାତ୍ ଏଇ ବିଟା ଏପଟେ ଗଲା, କେତେ ହେବ? ବି ବାଇ ବି ହେବ। ବି ବାଇ ବିଟା କେତେ? ୱାନ୍ ହେବ। ଯଦି ଟୁ ଇକ୍ୱାଲ୍ ଟୁ ୱାନ୍ ହେଇଗଲା, ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ ଯେଉଁଟା ପ୍ରମାଣ କରିବାର ଥିଲା। ଆମେ ପ୍ରମାଣ କରିବାର ଥିଲା a equal to b। A equal to b ପ୍ରମାଣ କରିବା ଯାହା, ୱାନ୍ ଇକ୍ୱାଲ୍ ଟୁ ଟୁ ପ୍ରମାଣ କରିବା ତାହା। ତେଣୁ ଜିରୋ ଇକ୍ୱାଲ୍ ଟୁ ୱାନ୍ କ'ଣ ହେବ? ସମ୍ଭବ ହେବ? ଯଦି ହେବ, ଆମକୁ କମେଣ୍ଟ ମାଧ୍ୟମରେ ଦର୍ଶାନ୍ତୁ।